ମୁଁ ତ କହିବି, ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର। ଏ 50 ବେଇମାନକୁ ରଖି କଣ ହବ?
ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ବିଜେଡି ଯେଉଁଭଳି କର୍ମ କରୁଛି, ତାର କର୍ମଫଳ ଭୋଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି ଦଳ ଟଙ୍କା, ପାୱାର ଏବଂ ବାହୁବଳ ବ୍ୟବହାର କରି ନେତାମାନଙ୍କୁ କର୍ମୀମାନଙ୍କ ଠାରୁ ଦୂରେଇ ବଚସ୍କର କରି ରଖୁଥିଲା। ସେ ତାର ପ୍ରକୃତ ଜବାବ ଏହି ରାଜ୍ୟସଭା ନିର୍ବାଚନରେ ପାଇଛନ୍ତି। ପୁରୁଣା ଦିନର କଥା, ସ୍ୱାଧୀନ ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକ ରାଜ୍ୟସଭା ନିର୍ବାଚନରେ ଦିଲୀପ ରାୟଙ୍କୁ ସାହାଯ୍ୟ କରି ଜିତାଇଥିବା ଯୋଗୁଁ ତାଙ୍କ ଅଣ୍ଡକୋଷକୁ ବିଜେଡିର ବିଧାୟକମାନେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଲିଡରସିପ୍ରେ ପବିତ୍ର ଗୃହରେ କ୍ୟାମେରା ଆଢୁଆଳରେ ଗୋଇଠା ମାରି ଫଟାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସିତ ହେଲେ, କିନ୍ତୁ ବେଶୀ ଦିନ ବଞ୍ଚିଲେ ନାହିଁ। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବିଜେଡି ଦଳ ଚଳିତ ରାଜ୍ୟସଭା ନିର୍ବାଚନରେ ନିଜେ ଖୋଳିଥିବା ଖାଲରେ ପଡ଼ି ଚିତ୍କାର କରୁଛି।
କହିବା କି ମେଣ୍ଟ ଫେଲ୍ ହେଲା, ଏଟା ବାହୁଲ୍ୟ ମାତ୍ର ହବ। ଆଉ ଯୋଉ ରାଜନେତାମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଟା ସମସ୍ତ କଥା ବାହୁଲ୍ୟ। କିଏ ଲିଗାସି କଥାର ଦୁହାଇ ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଟା ସ୍ପଷ୍ଟତା ହେବ। ମୁଁ ତ କହିବି, ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର। ଏ 50 ବେଇମାନକୁ ରଖି କଣ ହବ?
ଯୋଉମାନେ ଭୋଟ ଦେଲେ ସେ ବେଇମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି। ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତୁରନ୍ତ ଦଳରୁ ରିଜାଇନ୍ କରିଦେଇକି ବିଧାୟକ ପଦ ଛାଡ଼ିଦେଇ ସାଧା ପଳେଇଲେଣି। କହିଲେ, ନା ଆଜ୍ଞା, ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବନି। ସିଧା ଗଲେନି ଲୋକଙ୍କ ପାଖକୁ, ଲୋକ ଭୋଟ ଦେଇ ପଠେଇଛନ୍ତି ନା। ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ ଯାଇ ଭୋଟ ଦେବେ, ତାପରେ ବାହାରେ ଆସି କହିବେ କଣ ନା ଆମକୁ ପଚାରିଲେନି, ଆମକୁ ବୁଝିଲେନି। ୟା ଯୋଉ କଥା କହନ୍ତିନି, ଲୁଚିଛି ନା ଗୋଡ଼ ଦିଟା ଦୋଷୀ, ସେଇଭଳିଆ।
ଏହା ଟ୍ରେଲର ମାତ୍ର, ଫିଲ୍ମ ପୁରା ବାକି ଅଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ପ୍ରତାପ ଦେବ ପ୍ରଥମେ 10 ଜଣ ସଚୋଟ ବିଜେଡି ନେତାଙ୍କ ନାମ ଘୋଷଣା କରନ୍ତୁ ଏବଂ ପରେ ବେଇମାନକୁ ଦଳ ଛାଡ଼ିବା କଥା କହିବେ ବୋଲି ବିଜେଡି କର୍ମୀମାନେ ଚର୍ଚ୍ଚା କରୁଛନ୍ତି।
ବହୁ ଲୋକଙ୍କର ନବୀନ ପଟ୍ଟନାୟକର କ'ଣ ଅବଦାନ ଅଛି? ନବୀନ ପଟ୍ଟନାୟକ ନିଜେ ଜାଣିଥିଲେ ବିଜୁ ଜନତା ଦଳ ତିଆରି ପୂର୍ବରୁ, ତାଙ୍କୁ ଆଣିକିରି ତା ଭିତରେ ମୁକୁଟ ପିନ୍ଧାଗଲା। He was just compromise candidate. ଏଠି ଯେଉଁ ନେତାମାନେ ସେତେବେଳେ ବିଜୁ ପଟ୍ଟନାୟକ ତିଆରି କରିଥିଲେ, ଅଲମୋଷ୍ଟ ଅଲ୍ ଅଫ୍ ଦେମ୍, ତାଙ୍କ ଭିତରେ ସହମତି ହେଲା ନାହିଁ। ତେଣୁ ସହମତି ଦୃଷ୍ଟିକୁ ଯୋଗ୍ୟତା ନୁହେଁ। ବିଜୁ ପଟ୍ଟନାୟକଙ୍କ ପୁଅ ଏବଂ ଦ୍ୱିତୀୟ ଆମର ପ୍ରଥମ ଧାଡ଼ିର ନେତାଙ୍କ ଭିତରେ ସେତେବେଳେ ଜନତା ଦଳରେ ସହମତି ନ ହେବାରୁ ବିଜୁ ଜନତା ଦଳ ବେଳେ ଆମେ ନବୀନ ପଟ୍ଟନାୟକକୁ ଆଣିକିରି ତାକୁ ସେଣ୍ଟର ଷ୍ଟେଜ୍ରେ ରଖିଥିଲୁ। ସେଟା ତାଙ୍କ ଯୋଗ୍ୟତା ବଳରେ ଆସିନଥିଲା। ପରେ ସେ କହୁଛନ୍ତି ମୁଁ ବହୁତ ଯୋଗ୍ୟ ହେଇଛି, ଓଡ଼ିଶାବାସୀଙ୍କ ସେବା କରିଛି। ଏତେ ସେବା ଯଦି ଆମ ଦଳ ସବୁ ଓଡ଼ିଶାବାସୀଙ୍କର କରିଥିଲା, 24 ମସିହାରେ ଆମର କ'ଣ ଅସୁବିଧା ହେଲା? ଲୋକେ ଆମକୁ ଫୋପାଡ଼ି ଦେଲେ, କ୍ଷୀରରୁ ମାଛିକି କାଢ଼ି ଫୋପାଡ଼ି ଦେଲା ଭଳିଆ ସେଠି କଣ୍ଟାବାଞ୍ଜିରେ କାଢ଼ିକି ଫୋପାଡ଼ି ଦେଲେ।
ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।